ଦୀର୍ଘ 6 ଦିନ ହେବ ଆମେ ଆପଣଙ୍କୁ ଦେଖାଇ ଆସୁଛୁ ଯେ ପୁରୀ ଜିଲ୍ଲାରେ ବିଶେଷ ଭାବେ ପ୍ରଭାବିତ ହୋଇଥିବା ବନ୍ୟା ଦ୍ୱାରା ଯେଉଁ କଣାସ ବ୍ଲକ, ଏବଂ ଆମେ ଆଜି ପହଞ୍ଚିଛୁ ଯେଉଁ କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତ ରହିଛି, ସେ ଦୋକନ୍ଦା ପଞ୍ଚାୟତର ଯେଉଁ ଦୋକନ୍ଦା ଗ୍ରାମ ରହିଛି, ସେ ଗ୍ରାମରେ ରହିଛୁ ଯେ 5 ଦିନ ହେବ ଏଠାରେ ଦୟା ନଦୀ କୂଳରେ ଏଇ ଗାଁଟି ଅବସ୍ଥିତ ଦୋକନ୍ଦା ଗାଁ। ବର୍ତ୍ତମାନ ଯଦି ସ୍ଥିତି କଥା କହିବା, ଯେଉଁ ଦୟା ନଈ ଏବଂ ଦୋକନ୍ଦା ଗାଁ ପୁରା ସମାନ ପାଣି ଲେବୁଲ ରହିଛି ଏବଂ ଏଇ ଗାଁରେ ପାଣି ପଶିବା ଫଳରେ ପୁରା ଗାଁଟା ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି। ଆପଣ ଦେଖୁଛନ୍ତି ଗୋଟେ କଚ୍ଚା ଘରର ଦୃଶ୍ୟ ଯେ ମାଟି ଘରେ କେମିତି ପାଣି ପଶିଛି ଏବଂ ଏ ସିଧା ଚିତ୍ର ଆପଣ ଦେଖୁଛନ୍ତି ଯେ ପାଣି ପଶିବା ପରେ କେମିତି ତାଙ୍କର ଜିନିଷପତ୍ର ସବୁ, କିଛି ଜିନିଷପତ୍ର ନଷ୍ଟ ହୋଇଯାଇଛି ଏବଂ କିଛି ଜିନିଷପତ୍ର ତାମାନେ ଖଟ ଉପରେ ବର୍ତ୍ତମାନ ବସିକି ରହୁଛନ୍ତି ଏବଂ ଏ ଘରେ ରହିଛନ୍ତି।
ଇଏ 4 ଦିନ ହେଲା ତ ଏଠି ଇଏ ହେଉଛି ଆଉ। ଆଗରୁ ତ ଇଏ ହେଇଥିଲା। ବହୁତ ହଇରାଣ ହେଉଛୁ ଆମେ ଏଠି। କିଛି ଖାଇବାକୁ ଦେଇନାହାନ୍ତି, ଇଏ ନାହିଁ, ବହୁତ ହଇରାଣ ହେଉଛୁ ଆମେ।
ବର୍ତ୍ତମାନ 10 ଦିନ 12 ଦିନ ହେଲାଣି ଆମେ ପାଣିରେ ଏମିତି ଘାଣ୍ଟି ହେଉଛୁ। ଖାଇବା ପିଇବା ବ୍ୟବସ୍ଥା କିଛି ବି ନାହିଁ, ଏ ପର୍ଯ୍ୟନ୍ତ କିଛି ନାହିଁ। ଆଉ ବି କେଉଁଠି ଥୋଇବା ପାଇଁ ବି ଗୋଟେ ଟିକେ ଜାଗା ପାଇପାରୁନୁ। ହଁ, ନଷ୍ଟ ହେଇ କପଡ଼ା ଚପଡ଼ା ସବୁ ଭାସି ଯାଇଛି, ଆଉ ଏ ବାସନକୁସନ ସବୁ ଭାସି ଯାଇଛି। ବହୁତ ବି କ୍ଷତିକାର ହେଇଯାଇଛି ଆମର। ଖାଇବା ଦାନା ଥୋଇଲେ ବି ସିଏ ବି ପାଣିରେ ବୁଡ଼ି ଯାଉଛି। ଆମର କେଉଁଠି ଆଉ ଆମର ଆସବାସ କିଛି ନାହିଁ। ଆମେ ଯିବୁ କେଉଁଠିକି? ଏତେ ବଡ଼ ଫ୍ୟାମିଲି ନେଇକି ଆଜ୍ଞା, ଆମେ ଛୁଆ ପିଲାଙ୍କୁ ନେଇକି କୁଆଡ଼େ ଯିବୁ? ଏତେ ନେଇକିରି କୁଆଡ଼େ ଯିବୁ?
ଦେଖନ୍ତୁ ଆଜ୍ଞା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିବାକୁ ନାହିଁ। ସାଧାରଣତଃ ଖାଇବା ତ ଦୂରର କଥା, ସାଧାରଣତଃ ପିଇବା ପାଣି ଟୋପା ନାହିଁ। ଆପଣ ନିଜେ ଦେଖୁଛନ୍ତି ଶୌଚାଳୟର ବହୁତ ଅସୁବିଧା ଏବଂ ଲୋକ ସାଧାରଣତଃ ରୋଷେଇ କରିକି ଗଣ୍ଡେ ଖାଇପାରୁନାହାନ୍ତି। ଆପଣ ନିଜେ ଦେଖୁଥିଲେ, ଭିଜୁଆଲ୍ ଦେଖାଉଥିଲେ ଏବଂ ଖଟ ଉପରେ କେମିତି ଲୋକ ବସିକିରି ତାଙ୍କ ବନ୍ଧୁ ଘର କିଏ ସେ ଜଣେ ଖାଇବା ରାନ୍ଧିକି ଆଣିକି ଦେଇଛି ଏବଂ ସେ ବସିକି ଖାଉଛନ୍ତି। ଏହା ହେଉଛି ଆମର ପରିସ୍ଥିତି। ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିଲେନି, ସ୍ଥାନୀୟ ବିଧାୟକ ବି ପହଞ୍ଚିଲେନି ଏବଂ ଆମର ପୂର୍ବତନ ଏକ୍ସ MLA ଅଛନ୍ତି ରମାରଞ୍ଜନ ବଳିୟାର ସିଂ, ଏଇ ଗାଁର, ସିଏ ବି ବର୍ତ୍ତମାନ ଦେଖିକି ବୁଲିକି ଯାଇଥିଲେ। ସେମାନେ ବି କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ତା ସାଥିରେ ତହସିଲଦାର ଆସିଥିଲେ, BDO ଆସିଥିଲେ, ସମସ୍ତେ ଆସିଥିଲେ ଆଜ୍ଞା। ଟୋଟାଲ କେହି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି କି ପିଇବା ପାଣିର କି କୌଣସି ବ୍ୟବସ୍ଥା ବର୍ତ୍ତମାନ ହେଇନାହିଁ, ଖାଇବା ତ ଦୂରରେ ଥାଉ।
ପାଣି ପଶିବାର 8 ଦିନ ହେଇଗଲାଣି। ବହୁତ ଅସୁବିଧା ହେଉଛି। ତାପରେ ଚଳିବାକୁ ବି ଅସୁବିଧା ହେଉଛି, ରୋଷେଇ କରିକି ବି ଖାଇପାରୁନୁ କି ସେମିତି କିଛି ଖାଇବା ପିଇବା କରିପାରୁନୁ। ସବୁଆଡ଼େ ତ ପାଣି, ଆଉ କେମିତି ରୋଷେଇବାସ କରିବୁ?
ଶୁଖିଲା ଖାଦ୍ୟ କିଛି ଥିଲା ଯାହା ଆପଣ?
ହଁ, ସେଇଆକୁ ଯାହା ଘରେ ଥିଲା ସେଇଆକୁ ଖାଉଛୁ ଆଉ।
ପ୍ରଶାସନ ବର୍ତ୍ତମାନ ଆପଣଙ୍କ ପାଖରେ କିଛି ପହଞ୍ଚେଇନି କି ଶୁଖିଲା ଖାଦ୍ୟ ପାଇଁ, ପିଇବା ପାଣି?
ନା, କିଛି ନାହିଁ।
ଗୋଟେ ରାସ୍ତା ବାଟେ କେମିତି?
ସବୁ ଅସୁବିଧା ତ, ଆଉ ଯୁଆଡ଼େ ଗଲେ ତ ପାଣି, ଆଉ କିଛି ନାହିଁ ସୁବିଧା। ଆଉ ଖାଇବା ପିଇବା କିଛି ନାହିଁ। ଗ୍ୟାସ୍ ଥିଲେ ମଧ୍ୟ ଆମେ ରୋଷେଇ କରିକି ଖାଇପାରୁନୁ। ସେ ଚୁଡ଼ା ମୁଢ଼ି ଟିକେ ଚୋବେଇକିରି ରହୁଛୁ। ଆଉ କ'ଣ କରିବୁ, କେମିତି ଖାଇବୁ ରୋଷେଇ କରିକି? ଏତେ ପାଣି ଦେହରେ ପିଇବା ପାଣି ବି ନାହିଁ, ମିଳୁନି। ଟ୍ୟୁବୱେଲଟା ବୁଡ଼ି ଯାଇଛି। ଆଉ କେମିତି ଚଳିବୁ, କ'ଣ କରିବୁ? କେମିତି ଅସୁବିଧାରେ କି ସୁବିଧାରେ ଅଛନ୍ତି, ସରପଞ୍ଚ ଟିକେ ଦେଖିବାକୁ ଆଜି ପର୍ଯ୍ୟନ୍ତ ଆସିଲେନି। କେମିତି ଆମେ ଚଳିବୁ, କ'ଣ କରିବୁ, କେମିତି ଖାଇବେ, କେମିତି ଲୋକ ରହିଲେ କି କ'ଣ ଟିକେ ଦେଖା କରିବାକୁ ଟିକେ ଆସିନି।